ଅକ୍ଟୋବର 29 ତାରିଖ ପୂର୍ବାହ୍ନ ଠିକ୍ 11ଟା ସମୟରେ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ଓଡ଼ିଶା ତରଫରୁ ଜୟପୁରଠାରେ ଓଡ଼ିଶା ରାଜ୍ୟ ସଭାପତି ଶ୍ରୀ ସଚିନ ମହାପାତ୍ରଙ୍କର ଉପସ୍ଥିତିରେ ଦକ୍ଷିଣ ଓଡ଼ିଶା ତରଫରୁ ପ୍ରେସମିଟ୍ ସ୍ଥାନୀୟ ଆଇଆରଡି ଡାକ ବଙ୍ଗଳାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରେସମିଟ୍ରେ ଓଡ଼ିଶା ରାଜ୍ୟରୁ ବହୁ ସଂଖ୍ୟାରେ ସଭ୍ୟ ଉପସ୍ଥିତ ରହି ମହାସଂଘ ତରଫରୁ ଦକ୍ଷିଣାଞ୍ଚଳ ସଭାପତି ଓ କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଜିଲ୍ଲା ପାଇଁ ସଭାପତିଙ୍କର ନାମ ଚୟନ କରି ପ୍ରେସମିଟ୍ ଦ୍ୱାରା ଘୋଷଣା କରାଯାଇଥିଲା। ଏଥିରେ ଦକ୍ଷିଣାଞ୍ଚଳ ସଭାପତି ଶ୍ରୀ ପ୍ରଭାକର ହୋତାଳ ଓ ଦିବାକର ପୂଜାରୀ, ଗଙ୍ଗାରାଜୁ ନାୟକ, ଗୋକୁଳ ଚନ୍ଦ୍ର ହୋତାଳ ଓ ସୋନୁ ଅନୁକୁରଙ୍କ ନାମ ରାଜ୍ୟ ସଭାପତି ଘୋଷଣା କରିଥିଲେ ଓ ରାଜ୍ୟ ସରକାରଙ୍କୁ ରାଜ୍ୟ କିଷାନ ମଜଦୁର ମହାସଂଘ ତରଫରୁ ବିଭିନ୍ନ ଦାବି ପତ୍ର ଦେବା ନିମନ୍ତେ ପ୍ରେସମିଟ୍ ମାଧ୍ୟମରେ ଘୋଷଣା କରାଯାଇଥିଲା ଓ କୃଷକମାନଙ୍କୁ ଓ ମଜଦୁରଙ୍କର ଦାବିକୁ ନେଇ ଆଜିକାର ପ୍ରେସମିଟ୍ ରାଷ୍ଟ୍ରୀୟ କିଷାନ ମଜଦୁର ସଂଘର ଆଭିମୁଖ୍ୟ ଆଲୋଚନା ହୋଇଥିଲା।
ଏକତ୍ରିତ କରି ସାରା ଭାରତବର୍ଷର କୃଷକର ନ୍ୟାୟ ପାଇଁକି, ତାର ହକ୍ ପାଇଁକି ଲଢ଼େଇ କରୁଛି ଏବଂ ଏକମାତ୍ର ସଂଗଠନ ଯାହାକି ଜାମ୍ମୁ କାଶ୍ମୀରଠୁ ଆରମ୍ଭ କରିକି କନ୍ୟାକୁମାରୀ ଯାକେ ସମସ୍ତ ରାଜ୍ୟରେ ତାର କୃଷକ ୱିଙ୍ଗସ୍ ଅଛି ଏବଂ ତାହା ମଧ୍ୟ ଓଡ଼ିଶା ଏକ ଅନ୍ୟତମ। ଆଜି ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ତରଫରୁ ଦକ୍ଷିଣ ଓଡ଼ିଶାରେ ଏକ ପ୍ରେସମିଟ୍ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଏକ ଦାବିପତ୍ର ଦିଆଯାଉଛି। ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଆମେ ଚାରିଟି ଜିଲ୍ଲାର ରାଜ୍ୟ ସଭାପତି, ସରି, ଜିଲ୍ଲା ସଭାପତି ଏବଂ ଦକ୍ଷିଣ ଓଡ଼ିଶାର ସଭାପତି ଭାବେ ଚୟନ କରାଗଲା ଏବଂ କୋରାପୁଟ ଜିଲ୍ଲାର ଉପସଭାପତି ହିସାବରେ ମଧ୍ୟ ଆଜି ଏହି ପ୍ରେସମିଟ୍ ମାଧ୍ୟମରେ ତାଙ୍କୁ ବଛାଗଲା। ଏବଂ ଆଗାମୀ ଦିନରେ ରଣନୀତି ହେଉଛି ଏହା ଯେ ଯେଉଁ ତିନୋଟି କୃଷି ବିଲ୍ କେନ୍ଦ୍ର ସରକାର ଆଣିଛନ୍ତି, ତାକୁ କିଭଳି ଭାବରେ ପ୍ରତ୍ୟାହାର କରାଯିବ, ତାହାକୁ କିଭଳି ଭାବରେ ଭାରତବର୍ଷର ଯେଉଁ ଚାଷୀ ଆନ୍ଦୋଳନ ହେଇଛି, ତାହା ଓଡ଼ିଶାର ଚାଷୀ ଆନ୍ଦୋଳନ କିଭଳି ପ୍ରମୁଖ ଭୂମିକା ଗ୍ରହଣ କରିବ, ଆଜି ତାର ମଧ୍ୟ ପ୍ରମୁଖ ଆଲୋଚନା ପ୍ରକ୍ରିୟା ହେବ। ଦ୍ୱିତୀୟ କଥା ହେଉଛି ଯେଉଁ ଭାଗଚାଷୀ ଆଇନ ତା ସଂଶୋଧନ କରାଯାଉ, କାହିଁକିନା ଓଡ଼ିଶାରେ ପାଖାପାଖି 80 ଭାଗ ଲୋକ, 80 ଭାଗ ଚାଷୀ ହେଉଛନ୍ତି ଭାଗଚାଷୀ। ସେମାନଙ୍କୁ କିଭଳି ଭାବରେ ଭାଗଚାଷୀଙ୍କୁ ଚାଷୀର ମାନ୍ୟତା ଦିଆଯିବ। ତୃତୀୟ କଥା ହେଉଛି ଏମ୍ଏସ୍ପି ଠାରୁ କମ୍ ଦରରେ ଯଦି ବି କୌଣସି କମ୍ପାନୀ ହେଉ କିମ୍ବା କର୍ପୋରେଟ୍ ସେକ୍ଟର ହେଉ ବା ମିଲର ମାନେ ହେଉ ବା ପ୍ରାଇଭେଟ୍ ସେକ୍ଟର ପ୍ୟାନ୍ କାର୍ଡ଼ ଧାରୀ ଯିଏ ବି କିଣିବ, ତାଙ୍କ ପାଇଁକି ଗୋଟେ ଶକ୍ତ ନିୟମ କାନୁନ ଅଣାଯାଉ, ଯେମିତି ପଞ୍ଜାବରେ ଆସିଛି, ତାଙ୍କୁ ଗୋଟେ 3 ବର୍ଷର କାରାଦଣ୍ଡ ସହିତ ଜୋରିମାନା ଦିଆଯାଉ। ଚତୁର୍ଥ କଥା ହେଉଛି ଏଇଠାରୁ କପା ଏବଂ ମକା, ଆଖୁ, ବିଭିନ୍ନ ଚାଷୀ ଉତ୍ପାଦ ଦ୍ରବ୍ୟ ବାହାରକୁ ଯାଉଛି। ଆମେ ଚାହୁଁଛୁ ଏଇଠାରେ ଚାଷୀର ଜିନିଷକୁ ନେଇକି କଳକାରଖାନା ସ୍ଥାପନ କରାଯାଉ, ଏଇଠାରେ କର୍ମନିଯୁକ୍ତି କରାଯାଉ, କାହିଁକିନା ଆମ ଦକ୍ଷିଣ ଓଡ଼ିଶାରୁ ଅଧିକାଂଶ ଯୁବକ ବର୍ତ୍ତମାନ ମଜଦୁର ହେଇଛନ୍ତି, ତେଣୁ ଏଇଠି ସେମାନଙ୍କୁ କର୍ମନିଯୁକ୍ତି ଦିଆଯାଉ। ଚତୁର୍ଥ ପଞ୍ଚମ କଥା ହେଉଛି ଶୀତଳ ଭଣ୍ଡାରଟେ ସ୍ଥାପନ କରାଯାଉ ସମସ୍ତ ବ୍ଲକରେ, କାହିଁକିନା ଆପଣ ଦେଖୁଥିବେ କୁନ୍ଦୁଳିରେ ଅଦା ଯେତେବେଳେ ପ୍ରଡକ୍ସନ୍ ହେଉଛି 16 ଟଙ୍କା 17 ଟଙ୍କାରେ ବିକ୍ରି ହେଉଛି, ସେଇ ଅଦା ଭୁବନେଶ୍ୱରରେ 180 190 ବିକ୍ରି ହେଉଛି। ତେଣୁ ବିଭିନ୍ନ ସମସ୍ୟା ଅଛି ଆଉ ଅନେକ ଗୁଡ଼ିଏ ଦାବି ଅଛି, ଏହାକୁ ନେଇକି ବିଭିନ୍ନ ଆଗାମୀ ଦିନରେ ଲଢ଼େଇ ହେବ। ସରକାରଙ୍କୁ ଏତିକି ଚେତାବନୀ ଦିଆଯାଉଛି ଏବଂ ଅନ୍ୟାନ୍ୟ ବ୍ଲକ ସ୍ତରରେ, ଜିଲ୍ଲା।
କୋରାପୁଟ ଜିଲ୍ଲାରୁ ଜୟପୁର ସ୍ପେଶାଲ ବ୍ୟୁରୋ ଚିଫ୍ ଜଗମୋହନ ନାୟକଙ୍କ ସହ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।